ଧାମନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ଯବଂଶୀ ସୂରଜଙ୍କ ଐତିହାସିକ ବିଜୟକୁ ନେଇ ଆଜି ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ସ୍ଥାନୀୟ ଗାନ୍ଧୀନଗର ଛକଠାରେ ବିଜୟ ଉତ୍ସବ ପାଳନ ହୋଇଯାଇଛି। ସୂର୍ଯ୍ଯବଂଶୀ ସୂରଜ 80,351 ଭୋଟ ପାଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କଠାରୁ 9881 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଏହି ବିଜୟ ଧାମନଗରବାସୀଙ୍କ ବିଜୟ, ଓଡ଼ିଆ ସ୍ୱାଭିମାନର ବିଜୟ ବୋଲି ଜିଲ୍ଲା ନେତୃବୃନ୍ଦ କହିଛନ୍ତି। ଆଜି ଗାନ୍ଧୀନଗର ଛକଠାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ବାଣ ଫୁଟାଇ, ବାଜା ବଜାଇ, ମିଷ୍ଟାନ୍ନ ବଣ୍ଟନ କରି ନାଚ ଗୀତରେ ଝୁମିଥିଲେ। ଆଜିର ଏହି ବିଜୟ ଉତ୍ସବ ପାଳନ ଅବସରରେ ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କାହ୍ନୁଚରଣ ପତି, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ସୁନୀଲ କୁମାର ସାହୁ, ସ୍ୱାସ୍ଥ୍ୟ ସେଲ୍ ଜିଲ୍ଲା ସଂଯୋଜକ ରାଜୀବ ମିଶ୍ର ପ୍ରମୁଖଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଓଡ଼ିଶାରେ ଇତିହାସ ରଚିଲା। ଆଜି ଅର୍ଥବଳ, ବାହୁବଳ, ବିଜୁ ଜନତା ଦଳର ଯେଉଁ ପ୍ରକାର ଅହଙ୍କାର ଥିଲା ଯେ ସବୁ ନିର୍ବାଚନରେ ଆମେ ଜିତିବୁ, ଯାହାକୁ ଛିଡ଼ା କରିବୁ ତାକୁ ଜିତେଇବୁ, ସେ ନିର୍ବାଚନରେ ଆଜି ଲୋକେ ଉପଯୁକ୍ତ ଉତ୍ତର ତାର ଜବାବ ଦେଇଛନ୍ତି। ଅର୍ଥବଳ, ବାହୁବଳକୁ, ପ୍ରଶାସନର ବଳ, ପ୍ରଶାସନିକ ବଳକୁ ଖାତିର ନ କରିକି, ପୋଲିସକୁ ଭୟ ନ କରିକି ଆଜି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁ ଭୋଟ ଦେଇଛନ୍ତି, ନିଶ୍ଚିତ ଭାବେ ଆମେ ତାଙ୍କୁ ସ୍ୱାଗତ କରିବୁ, ଧନ୍ୟବାଦ ଦେବୁ। ତା ସହିତ ଇଏ ଆସନ୍ତା 24 ସାଧାରଣ ନିର୍ବାଚନ ପାଇଁ ଏକ ସଂକେତ ଆସିଛି ଯେ ଏଇଠି ଡବଲ ଇଞ୍ଜିନ୍ର ସରକାର ଚାଲିବ। ଏଠି ନିଶ୍ଚିତ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ। ତା ସହିତ ଆଜି ଯେଉଁ ପ୍ରକାର ମାନେ ବିଷ୍ଣୁ ସେଠୀଙ୍କ ଠାରୁ ମଧ୍ୟ ଅଧିକ ଭୋଟ ଦେଇକି ଜୟଯୁକ୍ତ କଲେ, ନିଶ୍ଚିତ ଭାବେ ଆଗାମୀ ଦିନରେ ପଦ୍ମପୁର ମଧ୍ୟ ଜିତିବୁ। ତା ସହିତ ସାଧାରଣ ନିର୍ବାଚନରେ ମଧ୍ୟ ଡବଲ ଇଞ୍ଜିନ୍ ଲାଗିବ, ଭାରତୀୟ ଜନତା ପାର୍ଟି ଓଡ଼ିଶାର ଶାସନ କରିବ। ଏ ପ୍ରକାର ସଂକେତ ଲୋକେ ଦେଇଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଆଜି ଜନସାଧାରଣଙ୍କୁ ଧନ୍ୟବାଦ ଦେବା ସହିତ ଆମେ ଆଜି ଖୁସି ମନେଇଲୁ। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆମର ସମସ୍ତ କର୍ପୋରେଟର ଆଉ ଇଏ ମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର ଗହଣରେ ଆମେ ବାଣ ଫୁଟେଇ, ଖଜା ବାଣ୍ଟି ଆମେ ୟାକୁ ଏକ ଧୁମଧାମରେ ଆକୁ ସେଲିବ୍ରେସନ୍ କରିଛୁ। ନିଶ୍ଚିତ ଭାବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଯଶସ୍ୱୀ ହେବ, ଏହି ଆଶା ମଧ୍ୟ ଆମେ ରଖୁଛୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।